ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ବିଶାଖା ନାୟକ ହୋମ୍ କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ବନେଇବା କ୍ୟାପ୍ସିକମ୍ ଆଳୁ କଷା। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି କଢ଼ାଇ ବସାଇବା। ସେଥିରେ ତେଲ ଦେବା। ତେଲଟି ବଢ଼ିଆ ସେ ଗରମ ହୋଇ ଆସିଲେ ହାଫ୍ ଚାମଚ ଜିରା ଫୁଟାଇବା। ଏବେ ସେଥିରେ ପିଆଜ ପକାଇବା। ମିଡ଼ିୟମ୍ ସାଇଜ୍ର ଦୁଇଟି ପିଆଜକୁ ଆମେ ଛୋଟ ଛୋଟ ସାଇଜ୍ରେ କାଟି ରଖିଥିଲେ। ପିଆଜଟି ସଫ୍ଟ ହେଲା ପର୍ଯ୍ୟନ୍ତ ଭାଜିବା। ପିଆଜଟି ବଢ଼ିଆ ସେ ସଫ୍ଟ ହୋଇଗଲି। ଏବେ ସେଥିରେ ଆମେ ଆଳୁ ପକାଇବା। ଏଠି ଆମେ 250 ଆଳୁ ନେଇଛେ। ଚୋପା ଚାଞ୍ଚି କାଟିକି ଆମେ ଧୋଇକି ରଖିଥିଲେ। ଛୋଟ ଛୋଟ ସାଇଜ୍ରେ କାଟିଛେ, ବେଶୀ ବଡ଼ ସାଇଜ୍ କରିନି ଆଳୁକୁ। ଆଳୁକୁ ଆମେ କିଛି ସମୟ ଭାଜିବା। ଆଳୁକୁ କିଛି ସମୟ ଭାଜିବା ପରେ ଏବେ ସେଥିରେ ଆମେ ଅଦା ରସୁଣ ପେଷ୍ଟ ଦେବା। ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ପକାଇ ଆଳୁ ସାଙ୍ଗରେ ମିଶାଇଦେବା। ଅଦା ରସୁଣର କଞ୍ଚା ଗନ୍ଧ ଯିବା ପର୍ଯ୍ୟନ୍ତ ଭାଜିବା ଆମେ ଆଳୁ ସାଙ୍ଗରେ। ଏବେ ସେଥିରେ ଆମେ ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇବା। ଛୋଟ ଚାମଚରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ମିଶାଇଦେବା ହଳଦୀକୁ ଆଳୁ ସାଙ୍ଗରେ। ଆଳୁଟି ସଫ୍ଟ ହୋଇ ଆସିଲେ, 80% ସିଝିଗଲେ। ଏବେ ସେଥିରେ ଆମେ କ୍ୟାପ୍ସିକମ୍ ପକାଇବା। ଏଠି ଆମେ 250 ଗ୍ରାମ କ୍ୟାପ୍ସିକମ୍ ନେଇଛେ। ଏବେ ଟମାଟୋ ପକାଇବା। ମିଡ଼ିୟମ୍ ସାଇଜ୍ର ଚାରୋଟି ଟମାଟୋ ଆମେ କାଟିଥିଲେ। ଏସବୁକୁ ଭଲ ଭାବେ ମିକ୍ସ କରିବା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ପକାଇ ଆମେ କିଛି ସମୟ ଭାଜିବା ପରିବାକୁ। ଏପଟ ସେପଟ କରି କିଛି ସମୟ ଭାଜିବା ପରେ ଏବେ ସେଥିରେ ଆମେ ଗୁଣ୍ଡ ମସଲା ପକାଇବା। ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ କରି ମସଲା ମିଶାଇଦେବା ଗୁଣ୍ଡ ମସଲାକୁ ପରିବା ସାଙ୍ଗେ। ସେଥିରେ ଆମେ ହାଫ୍ ଚାମଚ ଗରମ ମସଲା ପକାଇବା। ଏପଟ ସେପଟ କରି ଗୁଣ୍ଡ ମସଲାକୁ ପରିବା ସାଙ୍ଗେ ଭଲ ଭାବେ ମିକ୍ସ କରିବା। ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଏପଟ ସେପଟ କରି କ୍ୟାପ୍ସିକମ୍ ଆଳୁକୁ ବଢ଼ିଆ ସେ ସିଝିବାକୁ ଦେବା। ଆମେ ୟାକୁ କଷା ବନାଉଛେ, ତ ଏଥିରେ ଆମେ ପାଣି ଦେବାନି। ସ୍ଲୋ ଫ୍ଲେମ୍ରେ ଏପଟ ସେପଟ କରି ଆମେ ଭାଜିବା। ଏପଟ ସେପଟ କରି 5 ମିନିଟ୍ ପର୍ଯ୍ୟନ୍ତ ସ୍ଲୋ ଫ୍ଲେମ୍ରେ ଆମେ କଷିବା। ଆଳୁ କ୍ୟାପ୍ସିକମ୍ ସଫ୍ଟ ହେଲା ପର୍ଯ୍ୟନ୍ତ, ସିଝିବା ପର୍ଯ୍ୟନ୍ତ। ଆମେ କଷା ବନାଉଛେ, ଏଥିରେ ପାଣି ଦେବାନି। ସ୍ଲୋ ଫ୍ଲେମ୍ରେ ଆମେ କଷିବା। ଏବେ ଦେଖନ୍ତୁ, ଆଳୁଟି ବଢ଼ିଆ ସେ ସିଝିଗଲି, କ୍ୟାପ୍ସିକମ୍ ବି ସଫ୍ଟ ହୋଇଗଲି। ରେଡ଼ି ହୋଇଗଲା ଆମର କ୍ୟାପ୍ସିକମ୍ ଆଳୁ କଷା। ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏବେ ଆମେ କଷାରେ ଧନିଆ ପତ୍ର ପକାଇବା। ଧନିଆ ପତ୍ରକୁ ମିଶାଇଦେବା ଆଳୁ କ୍ୟାପ୍ସିକମ୍ କଷାରେ। ରେଡ଼ି ହୋଇଗଲା ଆମର ଟେଷ୍ଟି କ୍ୟାପ୍ସିକମ୍ ଆଳୁ କଷା। ଆକୁ ଆପଣ ଭାତ, ରୁଟି, ପରଟା ଯେଉଁଥିରେ ବି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା।